ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ପର୍ବ। ଚଳିତ ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। 22 ତାରିଖ ଯାଏଁ ମାଟ୍ରିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଅନଲାଇନ୍ ବ୍ୟବସ୍ଥା ରହିଛି। ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା ଅନଲାଇନରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ପର୍ବ। ଚଳିତ ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। 22 ତାରିଖ ଯାଏଁ ମାଟ୍ରିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଅନଲାଇନ୍ ବ୍ୟବସ୍ଥା ରହିଛି। ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା ଅନଲାଇନରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିବେ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ଦେବାଶିଷ, ଆଜିଠୁ ମାଟ୍ରିକ ପାଇଁ ଫର୍ମ ପୂରଣ, ଜାଣିବାକୁ ଚାହିଁବୁ ଏଥିପାଇଁ ଅନଲାଇନ ଆବେଦନର ବ୍ୟବସ୍ଥା କରାଯାଇଛି, ୱେବସାଇଟ୍ କ'ଣ, କେମିତି ଆବେଦନ କରିବେ ଛାତ୍ରଛାତ୍ରୀ?
ପୂଜା, ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ବୋର୍ଡ ପକ୍ଷରୁ ଆରମ୍ଭ କରାଯାଇଛି ଏବଂ ଆଜିଠାରୁ ଫର୍ମ ଫିଲ୍ଅପ୍ ପାଇଁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ରାତି 11:45 ପର୍ଯ୍ୟନ୍ତ ଏହି ଫର୍ମ ଫିଲ୍ଅପ୍ କରାଯିବ। ଏବଂ ଯାହା ବୋର୍ଡ ପକ୍ଷରୁ କୁହାଯାଇଛି, ବୋର୍ଡର ଯୋଉ ୱେବସାଇଟ ରହିଛି www.bseodisha.ac.in, ଏହି ୱେବସାଇଟରେ ହିଁ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ଯେଉଁମାନେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଏହା ସହିତ ଅଫଲାଇନ ମାଧ୍ୟମରେ ମଧ୍ୟ ଫର୍ମ ଫିଲ୍ଅପ୍ କରିବେ। ଯେଉଁମାନେ କରେସ୍ପଣ୍ଡେଣ୍ଟ କୋର୍ସ ଏବଂ ଏକ୍ସ ରେଗୁଲାର ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି, ସେମାନେ କରିପାରିବେ। କେବଳ ରେଗୁଲାର ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି, ସେମାନେ ଅନଲାଇନ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିବେ। ତେବେ ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା କିପରି ସୁରୁଖୁରୁରେ କରାଯିବ, ସେ ନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ଗତ ପରୀକ୍ଷା ବେଳେ ଜାଣିଥିବେ, ଯୋଉ ପ୍ରଶ୍ନପତ୍ର ଭାଇରାଲକୁ ନେଇକି ବୋର୍ଡ ପକ୍ଷରୁ ଯେଉଁଭଳି ଭାବରେ ଓଟିଇଟି ପରୀକ୍ଷା, ସେକେଣ୍ଡ ଓଟିଇଟି ପରୀକ୍ଷା ନେଇକି ବୋର୍ଡ ଏକ ବିବାଦ ଘେରରେ ଥିଲା ଏବଂ ବିଭିନ୍ନ ସମୟରେ ଯେତେବେଳେ ମାଟ୍ରିକ ପରୀକ୍ଷା ହୁଏ, ପ୍ରଶ୍ନପତ୍ର ଭାଇରାଲକୁ ନେଇକି ମଧ୍ୟ ଅନେକ ସମସ୍ୟା ଉପୁଜିଛି। ସୁରୁଖୁରୁରେ ପରୀକ୍ଷା କିପରି କରାଯିବ ଏବଂ ଛାତ୍ରଛାତ୍ରୀ ମାନଙ୍କ କିପରି ସୁରୁଖୁରୁରେ ପରୀକ୍ଷା ଦେବେ, ସେ ନେଇ ପ୍ରାକ୍ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି। ପ୍ରାଥମିକ ଭାବେ ଫର୍ମ ଫିଲ୍ଅପ୍ ଛାତ୍ରଛାତ୍ରୀ ମାନେ କିପରି କରିବେ, ସେ ନେଇ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି ଏବଂ ଯାହାର ସମସ୍ୟା ହବ, ସ୍କୁଲ କର୍ତ୍ତୃପକ୍ଷ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଭାବେ ଫର୍ମ ଫିଲ୍ଅପ୍ ଅନଲାଇନ ମାଧ୍ୟମରେ କରାଯିବ, ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନେ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ।
ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯାହା କହିଲେ, ବୋର୍ଡର ୱେବସାଇଟ୍ରେ ଫର୍ମ ପୂରଣ କରିପାରିବେ ମାଟ୍ରିକ ଛାତ୍ରଛାତ୍ରୀ ଏବଂ 22 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣର ଅବଧି ରହିଛି ଏବଂ ଯେମିତି ଦେବାଶିଷ କହିଲେ ଯେ ରାତି 11ଟା ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ।